ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ମୁଁ ନିବେଦିତା ଶାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କ'ଣ ରୋଷେଇ ହେଇଛି କ'ଣ କହିବି। ବାବୁ ସକାଳେ ଯାଇଥିଲେ, ମାଛ ପାଇଁ ଯାଇଥିଲେ। ଆମର ସବୁବେଳେ ପ୍ରାୟ ଆମର ତ ଦୁଇଟା ବାରରେ ଆମିଷ ଖାଉ, ଗୋଟେ ହେଲା ରବିବାର ଆଉ ଗୋଟେ ହେଲା ବୁଧବାର। ତ ଆଜି ଯାଇଥିଲେ ସେ ଆଣିବା ପାଇଁ ମାଛ, ତ ମାଛ ମିଳିଲା ନାହିଁ ମାର୍କେଟରେ। ତ ଶୀତ ଦିନ ହୋଇଥିବାରୁ, ଶୀତ ଦିନ ହେତୁ କେହି ବି ଜାଲ ନେଇକି ଯାଇପାରୁନାହାନ୍ତି। ଏତେ ଥଣ୍ଡାରେ କେହି ଜାଲ ପକେଇକି ମାଛ ଆଣିପାରୁନାହାନ୍ତି। ହଁ, ବାଳିଆ ମାଛ କ'ଣ ଥିଲା, ହେଲେ ମୁଁ ସେ ବାଳିଆ ମାଛ ଖାଏନି, ସେଥିପାଇଁ ବାବୁ ଆଣିଲେନି। ଲାଷ୍ଟରେ ଯାଇକି ଆଣିଲେ ଅଣ୍ଡା, ଅଣ୍ଡା ଭଜା, ଶୁଖୁଆ ପୋଡ଼ା, ପଖାଳ। ସେ ଖାଇସାରିଲେଣି। ମୁଁ ମୋର ସକାଳୁ ଖାଲି ଚା ପିଇଛି, ତାପରେ ସେଇ ଅଣ୍ଡା ଆମଲେଟ୍ରୁ ଟିକେ ଖାଇଥିଲି। ଆଉ ଏବେ ମୁଁ ରୋଷେଇ କରୁଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ କେମିତି କରୁଛି ଚାଲନ୍ତୁ ଦେଖିବା। ଅଧା କଷା କଷି ହେଇସାରିଲାଣି, ଆଉ ଖାଲି ଟିକେ ଆଳୁ ସିଝିବା ବାକି ଅଛି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଣ୍ଡା ତରକାରୀ ହେଇଛି। ଅଣ୍ଡା ତରକାରୀ ରେସିପି କ'ଣ ଆପଣମାନଙ୍କୁ ଦେଖେଇବି? ଅଣ୍ଡା ତରକାରୀ ତ ସମସ୍ତେ ଶିଖିଛନ୍ତି, ସେଥିପାଇଁ ସେ ରେସିପି ଦେଖେଇଲିନି। ଆଉ ହଉ, ମୁଁ ଦେଖେଇବି ଲାଷ୍ଟରେ, ଯେତେବେଳେ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି ଅଣ୍ଡାର। ହଉ କିନ୍ତୁ ଅଣ୍ଡା ତରକାରୀର ଲୁକ୍ କେମିତି ହେଇଛି, ଟେଷ୍ଟ କଲାବେଳେ ମୁଁ କହିବି କେମିତି କ'ଣ। ବାବୁଙ୍କୁ ପଚାରିବା କେମିତି ହେଇଛି। କେମିତି ହେଇଛି ଅଣ୍ଡା ତରକାରୀ? କହିବି କେମିତି ଲାଗୁଛି। ଟେଷ୍ଟି ହେଇଛି। ସାଙ୍ଗମାନେ, ଦିନରେ ତ ଦେଖିଲେ ଅଣ୍ଡା ତରକାରୀ କରିଥିଲି। ଏବେ ରାତିରେ ବାବୁ ପୁଣି ଦେଶୀ ଚିକେନ୍ ନେଇକି ଆଇଲେଣି। ଶିଳରେ ମସଲା ବାଟିଲି, ପୁଣି ଏବେ ଚିକେନ୍ ବସେଇଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରିଛି। ସେ ଚିକେନ୍ ଦେଖନ୍ତୁ, ତାର ଲୁକ୍। ଅଲରେଡ଼ି ମୁଁ କଷିଲିଣି, ଆଳୁ ପକେଇନି, ଆଳୁ ପକେଇବି। ଆପଣ ତ ଜାଣିଛନ୍ତି କେମିତି ଚିକେନ୍ ତରକାରୀ ହୁଏ, ଦେଶୀ ଚିକେନ୍ ହଉ ଆମର ଯେଉଁ ଚିକେନ୍ ହଉ। କ'ଣ ରେସିପି ଦେବି, ସେଥିପାଇଁ ମୁଁ ଖାଲି ଦେଖିଦେଲି। ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲ୍ ଲୁକ୍ ଦେଖିବା ଦେଶୀ ଚିକେନ୍ କେମିତି ହେଇଛି। ସାଙ୍ଗମାନେ, ଅଲରେଡ଼ି ଖାଇବା ସରିସାରିଲାଣି। ମୋତେ ବହୁତ ଜୋରେ ଜ୍ୱର ଆସିଲାଣି। ମୁଁ ଏବେ ରହୁଛି। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି। ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ। Bye, good night.